ପୃଥିବୀରେ ଏମିତି ଜଣେ ମଣିଷ ଅଛନ୍ତି, ଯାହାଙ୍କ ଶରୀରରୁ ଦୁର୍ଗନ୍ଧ ବାହାରେ, ତାଙ୍କ ପାଖରୁ ଯିବା ମଧ୍ୟ ଅସମ୍ଭାଳ ହୋଇପଡ଼େ। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କ ଶରୀରର ଗନ୍ଧରେ ମଣିଷ କ'ଣ, ମଶା ବି ତାଙ୍କ ପାଖ ମାଡ଼ୁନାହାନ୍ତି। ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ଗନ୍ଧରେ 6 ମିଟର ଦୂରରୁ ହିଁ ମଶା ମରିଯାଉଛନ୍ତି। ବୈଜ୍ଞାନିକମାନେ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଣିଷ ଶରୀରରୁ ବି ଏମିତି ଗନ୍ଧ ବାହାରିପାରେ ବୋଲି ସେମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଏକ ବୈଜ୍ଞାନିକ ଦଳ ଉକ୍ତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ରସାୟନ ପଦାର୍ଥକୁ ନେଇ ନିକଟରେ ଏକ ଗବେଷଣା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜୋ ବାରିରାମା, ଆଫ୍ରିକା ମହାଦେଶର ଉଗାଣ୍ଡାର ମୂଳ ବାସିନ୍ଦା। ତାଙ୍କୁ ପ୍ରାୟ 48 ବର୍ଷ ବୟସ ହେବ। ତାଙ୍କ ଶରୀରର ଏହି ବିଶେଷ ଗୁଣ ଯୋଗୁଁ ତାଙ୍କ ଗାଁକୁ ମାରାତ୍ମକ ମ୍ୟାଲେରିଆ ପ୍ରକୋପରୁ ବଞ୍ଚାଇ ପାରିଛନ୍ତି ବୋଲି ନିଜେ ବାରିରାମ ଦାବି କରିଛନ୍ତି। ସେ କହିଛନ୍ତି, ତାଙ୍କ ଶରୀରର ସେହି ରସାୟନରୁ ମଶା ମାରିବା ଔଷଧ ପ୍ରସ୍ତୁତ କରିବା ନେଇ ଦେଶର ବହୁ ନାମୀଦାମୀ କମ୍ପାନୀମାନେ ସ୍ଥିର କରିଛନ୍ତି। ଏମିତିକି ଏକ କମ୍ପାନୀ ମଧ୍ୟ ତାଙ୍କୁ ଏହି ବାବଦରେ ଆଗୁଆ ଅର୍ଥ ଦେଇସାରିଛି। କେତେକ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ଶରୀରର ସେହି ରସାୟନକୁ ଅଧ୍ୟୟନ କରିବା ପାଇଁ ତାଙ୍କୁ ଅର୍ଥ ଦେଉଛନ୍ତି। ଯେତେବେଳେ ତାଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ଜାଣିବାକୁ ଚେଷ୍ଟା କରାଯାଇଥିଲା, ବାରିରାମା କହିଥିଲେ, ସେ ମଧ୍ୟ ଅନ୍ୟମାନଙ୍କ ପରି ସାଧାରଣ ଖାଦ୍ୟ ହିଁ ଖାଇଥାନ୍ତି। କିନ୍ତୁ କେମିତି ତାଙ୍କ ଶରୀରରେ ଏହି ବିଶେଷ ପଦାର୍ଥ କ୍ଷରଣ ହେଉଛି, ଏହା ସେ ନିଜେ ମଧ୍ୟ ଜାଣିନାହାନ୍ତି। ତାଙ୍କ ଆଖପାଖରେ ବସବାସ କରୁଥିବା ଲୋକେ ମଧ୍ୟ ସମାନ କଥା କହିଛନ୍ତି। ସେମାନେ କହିଛନ୍ତି, ବରିରାମା କୌଣସି ରାସ୍ତା ଦେଇ ଯିବା କ୍ଷଣି ସେହି ସ୍ଥାନରୁ ମଶା ଆପଣା ଛାଏଁ ଦୂରେଇ ଯାଆନ୍ତି, ନଚେତ୍ ମରିଯାଆନ୍ତି। କିନ୍ତୁ ତାଙ୍କ ଶରୀରର ଏହି ରସାୟନ ମଣିଷ ଶରୀର ପାଇଁ ସେତେଟା କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।